ସଜାଇ ଶାସନ କରିଥିଲେ ସେଠାରେ। ଦ୍ୱାରିକା ପୁରୀରେ ରହିଛି ଭବ୍ୟ ଦିବ୍ୟ ମନ୍ଦିର, ବଜ୍ରନାଭ କରିଥିଲେ ସେ ନିର୍ମାଣ ଯେ ଏହାର। ଶୁଣ ଶୁଣ ହେ ସୁଜନେ ଚାରି ଧାମର କଥା, ସେ ଚାରି ଧାମକୁ ପ୍ରଣାମ କର ନୁଆଇଁ ମଥା। ରାମେଶ୍ୱରମ ଧାମ କଥାଟି ମନ ଲଗେଇ ଶୁଣ, ତାମିଲନାଡୁରେ ଧାମ ଅବସ୍ଥିତ ଯେ ଜାଣ। ବଙ୍ଗୋପସାଗର ଆରବ ସାଗରର ମଧ୍ୟରେ ଅବସ୍ଥିତ ଅଛି ମନ୍ଦିର ସେହି ସଙ୍ଗମ ସ୍ଥଳେ। ଶୁଣ ଶୁଣ ହେ ସୁଜନେ ଚାରି ଧାମର କଥା, ସେ ଚାରି ଧାମକୁ ପ୍ରଣାମ କର ନୁଆଇଁ ମଥା। ସୀତାଙ୍କର ଠାବ ପାଇକି ଯେବେ ରାମ ଲକ୍ଷ୍ମଣ ବାନର ସେନାଙ୍କ ସାଥିରେ କରୁଥିଲେ ଗମନ, ଲଙ୍କା ଅଭିମୁଖେ ସମସ୍ତେ ଯାତ୍ରା କରିବା ବେଳେ ଶିବଲିଙ୍ଗ କଲେ ସ୍ଥାପନା ସେହି ସମୁଦ୍ର କୂଳେ। ଶୁଣ ଶୁଣ ହେ ସୁଜନେ ଚାରି ଧାମର କଥା, ସେ ଚାରି ଧାମକୁ ପ୍ରଣାମ କର ନୁଆଇଁ ମଥା। ପୂଜା କରି ସେଠି ଶିବଙ୍କୁ ରାମ ସନ୍ତୁଷ୍ଟ କଲେ, ରାବଣଙ୍କୁ ମାରି ସୀତାଙ୍କୁ ତାଙ୍କ ସାଥୀ ଆଣିଲେ। ସେହି ଦିନଠାରୁ ଶଙ୍କର ସେହିଠାରେ ରହିଲେ, ରାମେଶ୍ୱରମ ନାମେ ଶଙ୍କର ବାବା ପ୍ରସିଦ୍ଧ ହେଲେ। ଶୁଣ ଶୁଣ ହେ ସୁଜନେ ଚାରି ଧାମର କଥା, ସେ ଚାରି ଧାମକୁ ପ୍ରଣାମ କର ନୁଆଇଁ ମଥା। କଥା ଅଛି ପୁଣି କହନ୍ତି ମଲା ପରେ ରାବଣ ରାମେଶ୍ୱରମକୁ ଯେ ଶ୍ରୀରାମ କରିଥିଲେ ସ୍ଥାପନ, ସେହି ବ୍ରହ୍ମ ହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ରାମେଶ୍ୱରମକୁ ଯେ ପୂଜିଲେ ପ୍ରଭୁ ସେଇଠି ରହି। ଶୁଣ ଶୁଣ ହେ ସୁଜନେ ଚାରି ଧାମର କଥା, ସେ ଚାରି ଧାମକୁ ପ୍ରଣାମ କର ନୁଆଇଁ ମଥା। ଜ୍ୟୋତିର୍ଲିଙ୍ଗ ପରା ଅଟନ୍ତି ବାବା ରାମେଶ୍ୱରମ, ଭକ୍ତିରେ ପୂଜିଲେ ବାବାଙ୍କୁ ସିଦ୍ଧି ହୁଅଇ କାମ। ବାବାଙ୍କ ଦର୍ଶନ କରିଲେ ଧୋଇଯାଏଟି ପାପ, ପାପ ଧୋଇବାକୁ ସମସ୍ତେ କରୁଥାନ୍ତି ଜପ। ଶୁଣ ଶୁଣ ହେ ସୁଜନେ ଚାରି ଧାମର କଥା, ସେ କୃଷ୍ଣ ଆସି